ବୃଷ ରାଶି, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହେଉ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେଉ। ବୃଷ ଲଗ୍ନ ଆଉ ବୃଷ ରାଶି ଦୁଇ ଜଣଙ୍କ ପାଇଁକି ଏଇ ବୃଷ ରାଶିର କଥା ଠିକ୍ ରହିବ ଆଉ ଆପଣ ଆର ପ୍ରତିକାର ମଧ୍ୟ କରିପାରିବେ। ଯେଉଁମାନଙ୍କର ବୃଷ ରାଶି, ଆପଣଙ୍କର ଗୁରୁଚାନ୍ଦ୍ରୀ ଯୋଗ ଏବେ ଚାଲିଛି। ଆପଣଙ୍କ ଗୃହକୁ 12 ବର୍ଷ ପରେ ଗୁରୁଦେବ ଆସିଛନ୍ତି, ପୁଣି ଏ ବର୍ଷ ବି ରହୁଛନ୍ତି, ମେ ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ଏଇ ସମୟରେ ଆପଣଙ୍କୁ ଭଲ ଗୁରୁ ମିଳିବ, ଗାଇଡାନ୍ସ ବି ମିଳିଯିବ। ଆପଣଙ୍କର ଘରେ ଶୁଭ କାମ ବି ହେବ, ମାଙ୍ଗଳିକ କାମ ହେବ। ଯେଉଁମାନଙ୍କର ମ୍ୟାରେଜ୍ ହେଇପାରୁନି, ଡେରି ହେଉଛି, ମ୍ୟାରେଜ୍ ହେବାର ବହୁତ ପସିବିଲିଟି ଅଛି। ଆପଣଙ୍କର ଘରକୁ କିଛି ଭଲ ଭଲ ସାମାନ ସବୁ ଆସିବ, ଆପଣ ତୀର୍ଥଯାତ୍ରା କରିପାରନ୍ତି। ଯେଉଁମାନେ ଷ୍ଟଡି ରିଲେଟେଡ଼୍ ଅଛି, ପଞ୍ଚମ ଗୃହକୁ ଆପଣଙ୍କର କ୍ୟାରିୟରର ବହୁତ ବାଗେଇଯିବ ବା ସଜାଡ଼ି ହେଇଯିବ, ଭଲ କ୍ୟାରିୟର ବି ମିଳିବ ଆପଣଙ୍କୁ। ଆପଣଙ୍କର ଭଲ ଜାଗାରେ ଆଡ଼ମିସନ୍ ହେବ। ହାୟର ଷ୍ଟଡି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏଇ ଦିଗରେ ମଧ୍ୟ ଆପଣଙ୍କୁ ଗୋଟେ ବହୁତ ଭଲ ଜାଗାରେ ମିଳିବ। ଗଭର୍ଣ୍ଣମେଣ୍ଟ ଜାଗାରେ ବି ପସିବିଲିଟି ଅଛି ଯଦି ମେହନତ କରନ୍ତି। ତା ସହିତ ଆପଣଙ୍କର ଅନେକ ଗୁରୁଜନଙ୍କ ସହିତ ଆଶୀର୍ବାଦ ମିଳିବ, ତୀର୍ଥ ଭ୍ରମଣ କରିବେ, ବହୁତ ଭଲ ଅଛି ଟିଲ୍ ମେ 14 ପର୍ଯ୍ୟନ୍ତ। ତାପରେ ଦ୍ୱିତୀୟ ଘରକୁ ବୃହସ୍ପତି ଆସିଯିବେ। ଦ୍ୱିତୀୟରେ ବୃହସ୍ପତି ରହିଲେ ପଇସା ଆପଣଙ୍କୁ ବହୁତ ମିଳିବ, ପରିଶ୍ରମର। କ୍ୟାରିୟର ଘରରେ ଅଛନ୍ତି ମାନେ ଭୁଲନ୍ତୁ ନାହିଁ, କ୍ୟାରିୟର ଘରରେ ଶନିଦେବ ଅଛନ୍ତି, ବସିକି ରହିଛନ୍ତି 2.5 ବର୍ଷ। ଏ ବର୍ଷ ଶନିଦେବଙ୍କର ଟ୍ରାନଜିଟ୍ ହେଉଛି, ଶନିଦେବ ପଳେଇ ଯିବେ ଆପଣଙ୍କର ଏକାଦଶ ଘରକୁ, ଆହୁରି ଲାଭ ହେବ। ଆପଣ ଯେଉଁ କର୍ମକ୍ଷେତ୍ରରେ କର୍ମ କରିଥିଲେ, ସେଇ କର୍ମକ୍ଷେତ୍ରରେ ଆପଣ ଯଦି ଭଲ କାମ କରିଛନ୍ତି, ଲୋକ ସମ୍ପର୍କ, ଅଫିସର ଆଟମସ୍ଫିୟର ଆପଣଙ୍କ ପାଇଁକି ବେଷ୍ଟ ରହିବ, ବ୍ଲେସଫୁଲ୍ ରହିବ, ଆଶୀର୍ବାଦ ମିଳିବ। ଏକ ୱିଶ୍ ଫୁଲଫିଲ୍ ହେବ ଏଇ ବର୍ଷ, ଗୋଟେ କି ଦୁଇଟା ଆପଣଙ୍କର ଫୁଲଫିଲ୍ ହେବ। ଶନିଦେବ ତ ଆସୁଛନ୍ତି ଆପଣଙ୍କର ଏକାଦଶ ଘରକୁ ଆସୁଛନ୍ତି, ଲୋକ ସମ୍ପର୍କରେ ସବୁ ଚେଞ୍ଜ ହେଇଯିବ, ଡିପାର୍ଟମେଣ୍ଟ ବି ଚେଞ୍ଜ ହେବ। ରାହୁଦେବ ବି ଆପଣଙ୍କର କର୍ମ ଘରକୁ ଆସି ଯାଉଛନ୍ତି। ରାହୁଙ୍କର ଟ୍ରାନଜିଟ୍ ହେଉଛି ଯେ କି ମେ 29ରେ ରାହୁଦେବ ଚଳନ ହେଉଛି। ହେଲେ ଆପଣଙ୍କର ରାହୁ ଏକାଦଶକୁ ଆସିଲେ, କେତୁଦେବ ଆସୁଛନ୍ତି ଆପଣଙ୍କର ଚତୁର୍ଥ ଗୃହକୁ। ଚତୁର୍ଥ ଗୃହକୁ ଆସିଲେ ଗାଡ଼ି କାମ, ଗାଡ଼ି କିଣିପାରନ୍ତି। ଜାଗା ପ୍ଲେସ୍ ଯଦି ଅଛି ଚେଞ୍ଜ ହେବ, କେଉଁମାନଙ୍କର ଜାଗା ବିକ୍ରି ହେବ କିମ୍ବା ଜାଗା କିଛି କିଣିବେ। ଆପଣଙ୍କର କ୍ୟାରିୟର ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି କେତୁଦେବ। ଗୋଟେ କ୍ୟାରିୟରର ଚେଞ୍ଜ ହେବ, ଆଉ ଗୋଟେ କ୍ୟାରିୟର ମିଳିବ। କ୍ୟାରିୟରକୁ ନେଇକି ଆପଣ ଟିକେ କିଛି ଚିନ୍ତିତ ରହିବେ। କିଛି ଲୋକ ବାହାରକୁ ଯିବେ, ବାହାରେ ବହୁତ ଦିନ ରହିବେ। ଏଇଥରକ ବାହାରକୁ ଗଲେ ଆପଣଙ୍କର ଲୋକ ସମ୍ପର୍କରେ କିଛି ବଡ଼ ବଡ଼ ଚେଞ୍ଜ ଆସିବ। କିନ୍ତୁ ଗୁରୁଦେବ ଥାର୍ଡ଼ ହାଉସ୍କୁ ଆସିବେ ଯେତେବେଳେ, ଆପଣଙ୍କର ଭାଗ୍ୟ ଘରକୁ ମଧ୍ୟ ଦୃଷ୍ଟି ଦେବେ ଗୁରୁ। ଏଇଟା ହେଉଛି ଅକ୍ଟୋବର 18 ପରେ, ସେତେବେଳେ ନୀଚ ଦୃଷ୍ଟି ଦେବେ ଆପଣଙ୍କର ଭାଗ୍ୟ ଘରକୁ। ସେଥିପାଇଁ କି ଭାଗ୍ୟର ଗୋଟେ କିଛି ନୀଚ ଫଳ ଆପଣଙ୍କୁ ମିଳିବ, କୌଣସି ଅଥରିଟିଙ୍କ ସହିତ ପ୍ରୋବ୍ଲେମ୍ ହେବ। କିନ୍ତୁ ଶୁକ୍ରଦେବ ଆପଣଙ୍କ ଗୃହକୁ ଆସୁଛନ୍ତି, ଜୁଲାଇରେ ଆସୁଛନ୍ତି ଆପଣଙ୍କ ଗୃହକୁ। ଯେତେବେଳେ ଶୁକ୍ରାଚାର୍ଯ୍ୟ ଆପଣଙ୍କ ନିଜ ଘରକୁ ଆସିବେ, ନିଜ ଘର ସହିତ ନିଜ ସହିତ କନେକ୍ଟ ହେବେ, ଜୁଲାଇ ମାସରେ କିଛି ଆପଣଙ୍କର ଗୋଟେ ନୂଆ ରେଜଲ୍ଟ ମିଳିବ। କିନ୍ତୁ ମେ 31ରୁ ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଘରଠାରୁ ଦୂରେଇ ଯିବେ, ଘର ଲୋକଠାରୁ ବି ଦୂରେଇ ଯାଇପାରନ୍ତି। ଏଇଟ୍ ହାଉସ୍ରେ କୁ ଦୃଷ୍ଟି ଦେଉଛନ୍ତି। ଯେତେବେଳେ ଗୁରୁଦେବ ଆସିଯିବେ, ଆପଣଙ୍କର ଦ୍ୱିତୀୟ ଘରକୁ ଆସିବେ, ଅଷ୍ଟମ ଘରକୁ ଦୃଷ୍ଟି ଦେବେ। ମେ ପରେ ଆପଣଙ୍କର କିଛି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ ପାଟର୍ନାଲ ପ୍ରପର୍ଟିକୁ ନେଇକି, ନହେଲେ ଆପଣଙ୍କର ମନାନ୍ତର ମତାନ୍ତର ଇନଲଜ୍କୁ ନେଇକି ହେଇପାରେ। ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ପଇସା ଏସବୁ ଟ୍ୟାକ୍ସ ଦିଗ ଆକୁ ସଜାଡ଼ିବାକୁ ପଡ଼ିବ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ଅଛି କି ଲୋକ ଦୂରେଇ ଯାଇପାରନ୍ତି। ଯାଇକି ମେ ପରେ ପରେ ଆପଣଙ୍କର ବଡ଼ ଚେଞ୍ଜ ମଧ୍ୟ ହେବ। ହେଲ୍ଥ ଇସ୍ୟୁ ହେଲେ ଆଦୌ ଡରିବେ ନାହିଁ, ବହୁତ ଭଲ ଡକ୍ଟର ବି ଏ ବର୍ଷ ଆପଣଙ୍କୁ ମିଳିଯିବେ। ଆପଣଙ୍କର ବର୍ଷର ଆରମ୍ଭରେ ଆପଣଙ୍କର ପଞ୍ଚମ ଗୃହକୁ କେତୁଦେବ ଅଛନ୍ତି। ଲଭ୍ ଲାଇଫ୍ରେ କେହି କଟି ଯାଇପାରନ୍ତି କିମ୍ବା ଆପଣଙ୍କ ସନ୍ତାନକୁ ନେଇକି କିଛି ପୀଡ଼ା ବି ମିଳିବ ଆପଣଙ୍କୁ, ଦୂରେଇ ଯାଇପାରନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କିନ୍ତୁ ଏଟାର ସର୍ଟ ଆଉଟ୍ ହେଇଯିବ ଯାଇକି ମେ ପରେ ପରେ। ଆପଣଙ୍କର ଯେତେବେଳେ ଗୋଟେ ଘର ଚେଞ୍ଜ ହେବ ଏଥରକର ଆପଣଙ୍କର, ଯେଉଁମାନେ ତ ନିଜ ଘରେ ରହିଛନ୍ତି ତ ଫରେଭର ରହିବେ, କିନ୍ତୁ କେଉଁଠି ଭ୍ରମଣ କରିବାକୁ ମଧ୍ୟ ଯିବେ। ହେଲ୍ଥ ୱାଇଜ୍ରେ ଆପଣ ବହୁତ କେୟାର ନିଅନ୍ତୁ। ତା ସହିତ ଆପଣ ଏକ୍ସରସାଇଜ, ଯୋଗା ଏସବୁ କରନ୍ତୁ, ବହୁତ ସମୟ ବସିକି ରୁହନ୍ତି। ଆପଣଙ୍କର ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର କୃତିକା ନକ୍ଷତ୍ର ଅଛି, କୃତିକା ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ।
ଏକମୁଖୀ, ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ଅଛି, ଦୁଇମୁଖୀ, 11ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ଅଛି, ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନେ ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ତିନିମୁଖୀ, ଛଅମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ବେଟର ରେଜଲ୍ଟ ମିଳିବ। ଆଉ ବୃଷ ରାଶି, ଆପଣ ନେଚର ସହିତ କନେକ୍ଟ ରହିବେ, ନହେଲେ ଆପଣଙ୍କର ହେଲ୍ଥର ଇସ୍ୟୁ ଆସିବ, ମାଇଣ୍ଡଟା ପିସ୍ ରହିବ ନାହିଁ। ଅବଶ୍ୟ ମାର୍ଚ୍ଚ ବେଳକୁ ଗୁରୁ ଶୁକ୍ରାଚାର୍ଯ୍ୟ ଉଚ୍ଚକୁ ଯିବେ, ସେତେବେଳେ ଗୋଟେ ଉଚ୍ଚ ସମ୍ପର୍କ ମିଳିଯିବ, ପବ୍ଲିକ କଣ୍ଟାକ୍ଟ ମିଳିବ, ବାହାରକୁ ଯିବେ, ଗୋଟେ ଉଚ୍ଚ ଫଳ କିଛି ଏ ବର୍ଷ ଆପଣଙ୍କୁ ମିଳିଯିବ। ରେଗୁଲାର ବେସିସ୍ରେ ଗୋ ସେବା କରନ୍ତୁ ଆଉ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଆପଣଙ୍କୁ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଆପଣଙ୍କର ଅନେକ ସମସ୍ୟା ଦୂର ହେବ।